ଆଜିଠାରୁ ରଥଯାତ୍ରା ପାଇଁ ଆରମ୍ଭ ହେଲା ସେବାୟତ ଓ କର୍ମଚାରୀଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣ। ଯେଉଁମାନେ ପ୍ରଥମ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ତିନିଟି ଟିକାକରଣ କେନ୍ଦ୍ର ଖୋଲିଛି। ଛଅଟି ଟିମ୍ ଟିକାକରଣ କେନ୍ଦ୍ରରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 7102 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ମୋଟ 1055 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। 18ରୁ 44 ବର୍ଷ ଭିତରେ 3859 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଆଜିଠୁ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସମସ୍ତ ସେବାୟତ କର୍ମଚାରୀଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆସନ୍ତା ରଥଯାତ୍ରା ପୂର୍ବରୁ ସମସ୍ତଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ନେସେସରି ପରମିସନ୍ ପରେ ସେଟା ଗତକାଲି ଆମେ ସମସ୍ତଙ୍କୁ ନିଜକୁ ଜଣାଇ ଦେଇଛୁ ଯେ ଆଜିଠାରୁ 21 ତାରିଖରୁ ଆମର ତିନୋଟି ଯେଉଁ ସେଣ୍ଟର ରହୁଛି, ସେଇ ତିନୋଟି ସେଣ୍ଟରରେ ହିଁ ସେଟା ପ୍ରଦାନ କରାଯିବ। ଆମର ବୈକୁଣ୍ଠ ଧାମ, ପ୍ରତିହାରୀ ନିଯୋଗ ଆଣ୍ଡ ବାରବାଟୀ କଲ୍ୟାଣ ମଣ୍ଡପ, ଏ ତିନୋଟି ସେଣ୍ଟରରେ ସମସ୍ତଙ୍କ ପାଇଁ ଦିଆଯିବ। ସକାଳ ଓଳିଟା ରହିବ 18ରୁ 44 ବର୍ଷଙ୍କ ପାଇଁ ଆଣ୍ଡ ସକାଳ ଓଳି ମାନେ 9ଟାରୁ 1, ଆଉ ଅପରାହ୍ନ 3ଟାରୁ 6ଟା ଆମର 45 ବର୍ଷ ଆଣ୍ଡ ଏବଭ୍ ସେ ଲୋକଙ୍କ ପାଇଁ ରହିବ। ମୁଖ୍ୟତଃ ଯେଉଁମାନେ ମିନିମମ୍ 28 ଡେଜ୍ କମ୍ପ୍ଲିଟ୍ କରିଥିବେ, ଆଉ ଗୋଟେ ଅଣ୍ଡରଟେକିଂ ସେମାନଙ୍କୁ ଦେବାକୁ।